ମାଛ ଭାଜି ସାରିଲେଣି ଆଉ ଏବେ ଆଳୁ ଭାଜୁଛନ୍ତି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆଗକୁ ବଢ଼ିବା। ଆଉ ହଁ, ଯଦି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏଲିମା ଆମର ଏଇଠି କେମିତି ହେଉଛି ଦେଖନ୍ତୁ। ମାଡ଼ ଖାଇବୁ ବଦମାସଟେ ନେଇକି। ହଁ, ବାଇ ବାଇ କରିଦେନି। ହଁ, bye bye, bye bye, bye bye. କହିଲି ମା ଅନାଲୋ ଟିକେ ଟାକୁଆ ପାଟି ଦେଖି ଦଉଛି ରେ। ସବୁ ନେଇକି ବଲ କଣ୍ଢେଇ ସବୁ ନେଇକି ସେଠି ଫିଙ୍ଗି ଦେଇଛି। ଛୁଆ ଜାନି ଜାନି କୋଉଠକୁ ପଳେଇ ଯାଉଛୁ ଖାଲି ବୁଝୁନି ଧାଉଁଛି। ଶୋଇପଡ଼ା ଆମର ଶୋଇବ। ଛୁଆ ଛୁଆ ବା କାଇଁ ବା? ଏଇ ଏଇ, ଆରଥର ଏଇ ରଙ୍ଗ ଯାଇକି ମୁଁ ଧରତେ ଗଲା ବେଳକୁ ଧରା ଦେଲାନି, ପଡ଼ିଗଲା। ଆ ଆ, ଦେଖିଲ, ସେପଟକୁ ଧାଇଁବ। ବଡ଼ ବଦମାସଟେ, ଜମା ଧରା ଦେବନି। ହେଲା ହେଲା, ଏପଟକୁ ସେପଟକୁ ଗଲେ ପୁଣି ଏପଟକୁ ପଳେଇବ, ଦେଖିବୁ ନା। ଆ ଆ ଆ ଆ ଆ, ଏଇ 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 ଏଇ, କେମିତି ହଉଛି? ବଡ଼ ବଦମାସ ଛୁଆ। ଏଇ ଆ ଆ, ଏଇ ଆ, ହାତ ବଢ଼େଇଲା ବେଳକୁ ସେ ଦେଖୁନୁ ଢାଇ ଢାଇ କୁଟିଛି ନା ଢାଇ। ନିଜେ କୁଟିବ ନା କାଟିବନି? ଖେଳୁଛୁ ମୋ ସାଙ୍ଗରେ ଏଠି। ଏଇ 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 ଏଇ, ପଡ଼ିବୁ। ଏ ଏଇ, ଧର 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 ଧର, ଏ ଧର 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 ଧର, ଏ ଧର ଧର ଧର, ଏ ଧର ଧର, ଏ ଧର ଧର, ଏ ଧର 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 ଧର, ଏ ଧର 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 ଧର। ହଉଛି ଛୁଆ ଗେଲି ମା ଅନା ତ। ଏଇ ଧର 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 ଧର, ଏ ଧର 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 ଧର, ଏ ଧର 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 ଧର। କିଛ ଦେମି ମାଗୁଛୁ, କିସ ମାଗୁଛୁ ଲୋ? କିଛ ଦେମି। ଏଇ ଆମର ବଲ୍ ନେ, ଖେଳ ଖେଳ ଗଲେ ବେ ନା ସେଠି ଜଣା ପଡ଼ିଯିବୁ। କେମିତି ଖେଳୁଛି। ଏ ଧର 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 ଧର, ଏ ଧର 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 ଧର, ଏ ଧର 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 ଧର। ଟୁକୁ ମୁସି, ଟୁକୁ ମୁସି, ଟୁକେଇ ମୁସି, ଧାନ ଖାଉତା ପିଡାର ବସି। ନା ନା ନା, ସେପଟକୁ ଯା ନା। ଏତେ ବଦମାସ ହଉଛି ଛୁଆ ଖଣ୍ଡକ। ବୋଉ ଆମର ଯାଇଛନ୍ତି କ'ଣ କାଠ ଆଣିବା ପାଇଁ ଆଉ ମୁଁ ଏବେ ଟିକେ ଯିବି ବଜାର। ତ ବଜାରରୁ ଆସେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ତ ମୁଁ ଯାଇଥିଲି ବଜାର, ଏବେ ଆସିଲି। ଓ ମାନେ ଗରମ, ମାନେ ଏତେ ଜୋର ଗରମ କରୁଛି, ଖରାର ଅବସ୍ଥା ବାର ବାଜିଗଲାଣି। ସାର୍ ଯେହେତୁ ନାହାନ୍ତି, ତ ସେଥିପାଇଁ ମୋତେ ଯାଇତେ ପଡ଼ୁଛି ମାର୍କେଟ ଆଉ ଯାହା କିଣାକୁଣି ସବୁ ମୋତେ କରତେ ପଡ଼ୁଛି। ତ ଯାଇଥିଲି, ଟିକେ ମାଛ ନେଇକି ଆସିଲି। ଆମର ଶାଢ଼ୀଟା ଟିକେ ଦେଇ ଆସିଲି ଟେଲରରେ, ବ୍ଲାଉଜ୍ ପିସ୍ କଟେଇବା, ମାନେ ବ୍ଲାଉଜ୍ ପିସ୍ ଦେଇ ଆସିଲି ବ୍ଲାଉଜ୍ କଟେଇବା ପାଇଁ, ଜାଗର ପାଇଁ। ତ ବୋଉ ଆମର ଭାତ ବସେଇଛନ୍ତି। କାଲି ମୋର ଭିଡ଼ିଓ ଆସିନଥିଲା ଆଉ ଏଇଥିପାଇଁ ଆସିନଥିଲା ଯେ ମୋ ମୋବାଇଲ ଥରେ ଯେମିତି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଖରାପ ହେଇଯାଇଥିଲା, ତ ସେଇଭଳିଆ ମୋର କାଲି ବି ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓ ଆଉ ଅପଲୋଡ଼ କରିପାରିନଥିଲି। ମୋର ମାନେ ଏଡ଼ିଟିଂ କରିକି ଆଉ ଡାଉନଲୋଡ଼ ହେଲାନି, ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା। ତାପରେ କଟିଲି, ମୋର ଷ୍ଟୋରେଜ୍ ଟିକେ ଫାଙ୍କା କରିଦେଇଛି। ତ ଆଜି ପୁଣି ଭିଡ଼ିଓ ଆସିବ। ଯେତେ ଦିନ ଷ୍ଟୋରେଜ୍ ଫାଙ୍କା ରହିବ, ସେତେ ଦିନ ଯା ପର୍ଯ୍ୟନ୍ତ ମୋର ଅପଲୋଡ଼ ହେବ। ତାପରେ ପୁଣି ଆଉ ଅପଲୋଡ଼ ହେବନି, ଆଉ ଗୋଟେ ନୂଆ ମୋବାଇଲ ଆଣିତେ ପଡ଼ିବ। ତ ଏବେ ତ ମାନେ ସବୁ କାମ ଅଛି, କାମ ସରିଲା ପରେ ତାପରେ ଯାଇକି ମୋବାଇଲ ଗୋଟେ ଆଣିବି। ଆଉ ତ ବୋଉ ବି ଆମର ଆସିକି ଭାତ ଫାତ ବସେଇଲେଣି। ତ ମୁଁ ମାଛ ନେଇକି ଆସିଲି, ଏବେ ଯିବି ତାକୁ ଧୋଇ ଦିଆ ଦେଇକି ତାପରେ ମାଛ ଫାଛ ଭଜା ହେବ। ଆଉ ଆମର ଏଇଠି ଭାତ ବସେଇଛନ୍ତି। ଗେଲିମା ବି ଆମର ଏଇଠି ବସିଛି। ଗେଲିମା ନା ନାଲୁ। ଗେଲିମା ହେଇବି ନାଲୁକୁ ନାଇଁ ଭଲ ସୁନ୍ଦରୀ କି ନାଲୁ ଏଇଠି ଦୁଇଟା ଖାଇଦେ। ନାଲୁକୁ ଆମର ଦୁଇଟା ଖାଇତେ ଦେଲେ, ସକାଳ ପାଖରୁ ଖାଇ ନାହିଁ। ଆଉ ଜଣଙ୍କର ଦେହ ଭଲ ନାହିଁ, ସେ କେ ଭିତରେ ପଶିଛି।
ସୁନ୍ଦର ଲୋ, ଅନେଇଲା ଟିକେ ଆମ ଝିଅ ସକାଳେ ଆଖି ଖୋଲୁନଥିଲା, ଶୁଣି ତ ଅନଉଛୁ। ଖାଇବୁ?
ସକାଳେ ତଥାପି ଟିକେ ଚାଲୁବୁଲୁ କରୁଥିଲା, ଏବେ ଆଉ ପାରୁନି, ଚାଲୁବୁଲୁ କରିପାରୁନି।
ସୁକୁ ସୁକୁ ହେଲାଣି ତା ଏବେ କେତେ ନାଳ ଗଡ଼େଇଛି ଦେଖ।
କଟିଲେ ଆମର ଏଠି ବସିକି ଡାକୁଛୁ। ସୁନ୍ଦରୀ ଲୋ।
କେ ପଟେ ଗଳିଲୁ ତୁ?
କିଏ ପଟେ ଗଳି ଯାଇଥିବ ସେ।
ଟେକି ଗଳି ହେଇଛି ବୋଧେ।
ହେଇଥିବ।
ବୁଝିଲେ।
ଆ ତ ଛୁଆ ଦେଖିବା କେଠି ଅଛି।
ମା କହିଲା ନନ୍ଦୁ ଭିତରେ ଠିଆ ହେଇକି ଦେଖୁଥିଲା। ହେଇ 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 ହେଇ, ଆ ଭିତରେ ହେଇ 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 ଲୋ, ହେଇ ହେଇ ହେଇ, ତା ଭିତରେ ଲୋ, ହେଇ ତ ଝିଅ ହେଇ। କିଛି ନାହିଁ।
ଗେଲିମା ବୁଝିଲି, ଖାଇବୁ ତ ନାଇଁ? ଏଇ ନାଲୁ, ଦେଖୁଛୁ ନା, ଏଟା ବଡ଼ ହିଂସା ନାଗୁଛି, ଦେଖୁଛୁ ନା?
ନାଇଁ, ଆଉ ସେଠି ଦଲାର ନାହିଁ ଆଉ।
ହାଇ ସାର୍।
ପୂଜା କୁଢେଇ ଦେଲ।
ଛାଡ଼ି ଖାଇବୁ, ଛାଡ଼ି ଯା ଖାଇବୁ। କୋତଲି ଖା, କୋତଲି ଏଇଠି ଖା, ଏଇଠି ଖା, ଏଇଠି ଖା, ଏଇଠି ଖା। ଦେଖୁଛୁ ନା, ବଜାନି ଧରି ମୋର ଗୋଟେ ତାକୁ ଡାକ, କୋତଲି ଡାକ।
ଆ ଆ ହେନେ କୁତୁଲା ଏଇ, ଖାଉ ଖାଉ, ସେ ଖାଉ।
ଏଠି ସେଠି ସେଠି।
ସବୁ ଖାଇବନି ଆର କହୁଛୁ, ଖାଇବନି ଲାଷ୍ଟକୁ ସବୁ।
ହିଂସା ନାଗୁଛୁ। ଏଇ ଦେଖିନି, ଦେଖିନି, ଦେଖିନି କେତେ ଖାଉଛି।
ପୁତୁଳି ଗାଳି ତାକୁ।
ତ ବୋଉ ଆମର ଏଠି ମାଛ ଭାଜୁଥିଲେ, ମାଛ ଭାଜି ସାରିଲେଣି ଆଉ ଏବେ ଆଳୁ ଭାଜୁଛନ୍ତି, ତାପରେ ମୁଁ ରୋଷେଇ କରିବି। ଆଉ ଆଜି ଆମର ଚୁଲିରେ ରୋଷେଇ ହେଉଛି। ଭାତ ବସେଇଥିଲେ ତ ଭାତ ହେଇଗଲା, ତାପରେ ମୁଁ ଆଇଲା ବେଳକୁ ଭାତ ବସିଥିଲା, ଭାତ ହେଇଗଲାଣି, ତ ସେଥିପାଇଁ ବୋଉ କହିଲେ ଚୁଲିରେ ରାନ୍ଧିଦେବା। ଆଉ ମୋର ଏବେ ମସଲା କଷା ଚାଲିଛି। ଆଉ ବୋଉ ଆମର ମାଛ ଭାଜି ଭୁଜା ଦେଇକି ପଳେଇଲେ, ତାପରେ ମୁଁ ଏଠି ମସଲା କଷୁଛି। ଆଉ ମାଛ ସବୁ ଏଠି ଭଜା ହେଇକି ଅଛି, ମାଛ ଆଳୁ। ବହୁତ ସେ ଧୂଆଁ ହେଉଛି। ବୋଉ ଆମର ସେଠି ସଫାସଫି କରତେ ଗଲେ, ପିଣ୍ଡା ସାରା ପୁରା ଯାତ୍ରା ହେଇ ପଡ଼ିଛି। ତ ବୋଉ ଯାଇଛନ୍ତି ସଫା ହେକା କରିବେ, ଆଉ ମୁଁ ଏଠି ତରକାରୀ ଆଣୁଛୁ। ଆଉ ଆଜି ଚୁଲିରେ ହେବ ମାଛ ତରକାରୀ। ଆଉ ସାର୍ ତ ଆମର ଏବେ ନିଜେ ରୋଷେଇ କରି ଖାଉଛନ୍ତି। ସାର୍ ଯେହେତୁ ଆମର ବାହାରେ ଅଛନ୍ତି, ତ ତେଣୁକରି ସିଏ ଏବେ ନିଜେ ରୋଷେଇ କରି ଖାଉଛନ୍ତି। କି ଧୂଆଁ ହଉଛୁ! ତ ମାଛ ତରକାରୀ ଆମର ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ବୋଉ ଆମର ଏଠି ବେଲା ବାସନ ଧୋଉଛନ୍ତି, ତାପରେ ଖାଇବୁ। ଆଉ ବଢ଼ିଆ ତାର ଏଠି ବସିଛି। ପୁଣି ଆହୁରି ଏତିକ ବିଲାତି ଆମର ହଳଦିଆ ହେଇଥିଲା, ମୁଁ ତାକୁ ତୋଳି ଆଣିଛି। ଗୋଲାପ ଗଛଟା ମୁଁ ଆଜି ବୁରାରେ ତାକୁ ଲଗେଇ ଦେଇଛି, ତା ଫୁଲଟାକୁ କାଟି ଦେଇଛି, ଦେଇକି ଲଗେଇ ଦେଇଛି। ଆଉ ଏଇଠି ଆମର ନଡ଼ିଆ ଗଛଟା ବି କୁଆଁ କାଢ଼ିଲାଣି। ଛୁଆ କାହିଁ ଆର ବଦମାସ ଦେଖନି, ଲୁଗାଟାକୁ ଟାଣିଦେଲା। ଛୁଆଟା ବଡ଼ ବଦମାସଟେ। ଆହୁରି ବିଲାତି କେତେ ଅଛି ଦେଖନ୍ତୁ। ତରକାରୀ ଆମର ହେଇଗଲାଣି। ଆଉ ବୋଉ ବେଲା ଧୋଇକି ଆସିନେ ଓହ୍ଲେଇବେ ନା, ମୁଁ ଛୁଆକୁ ଧରିଛି ତ କେମିତି ଉଳି ପଡ଼ୁଛି। ଏଇ ଉଳି ପଡ଼ୁଛି କେମିତି। ଏଇ ମାନେ ଏତେ ଧୂଆଁ ହେଉଛି, ମୁଁ ପୁରା କାନ୍ଦି ପକେଇଲିନି। ଏଇ ଛୁଆ, ତୁ ଉଳି ପଡ଼ୁଛୁ କାହିଁକି? ଏଇଟା ବଦମାସ ହେଉଛି। ଏ ଛୁଆ, ଢାଇ କରିଦେନି। ଏ ଢାଇ ଢାଇ ଢାଇ, ଏ ଟିକେ ଢାଇ ଢାଇ, ଏ ଢାଇ। ହଁ, ଝାଳ ବହିଲାଣି। ଯାଏ ଟିକେ ଫ୍ୟାନ୍ରେ ବସିବି, ତାପରେ ଯାଇକି ଖିଆଖୁଇ ହେବ। ଆଉ ଇଏ ଦେଖୁନ କେମିତି ଓଳି ପଡ଼ୁଛି। ମାଲୋ ମା, ଚାଲିବା ଟିକେ ବୋଲ। ଏଇଠି ପଟ ଗରମ କଲାଣି, ଝାଳ ବହିଗଲାଣି। ଓହୋ, ଫିଙ୍ଗିଦେଲା ବଲଟାକୁ ସାଙ୍ଗେ ସାଙ୍ଗେ। ଖଟରେ ଗଳିଗଲା ନା କାଢ଼ିବି ନା କାରକ। ଓ, ହସୁଛି କେମିତି। ଓ ଯା ଯା, ଏଡେ ବଦମାସଟେ, ଏଡେ ବଦମାସଟେ, ଏଡେ ବଦମାସଟେ, ଏଡେ ବଦମାସଟେ, ଏଡେ ବଦମାସଟେ। ଆମେ ଆସିଗଲେ ଏବେ ଭାତ ଖାଇବା ପାଇଁ। ବୋଉର ସେଠି ବଢ଼ା ହେଇଛି, ଏଠି ମୋର ବଢ଼ା ହେଇଛି, ଆଉ ଗେଲିମା ବି ଆମର ଆଜି ଏଠି ବସି ଖାଉଛୁ। ନେ ଗେଲିମା, ଆ ହେଇ ନ ଖା, ଖାଇଦେମି ଜାଣିଥିବୁ। ଗେଲିମା ବି ଆମର ଖାଉଛୁ ଭାତ। ଆଜି ତାକୁ ଭାତ ଦେନି ଖାଇବା ପାଇଁ।
ଖାଇଦେ ଆଲୁ, ଖାଇଦେ ଭାତ, ଖାଇଦେ ଆଲୁ।
ତାର ବି ବୋଉ ଅଣ୍ଡା ଆଣିଛନ୍ତି, ସେ ତାର ଅଣ୍ଡା ଖାଇବ। ନେ ଖାଇଦବୁ ଲୋ ଛୁଆଟା ମୋର, ଭୋକ ନାଗିଲାଣି ଛୁଆଟାକୁ ମୋର। ହଁ, ଯାନା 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 ଗେଲି ପା, ତଳକୁ ଯାନା, ପଟିଆରେ ବସି ଖାଇବୁ। ତୋ ନାଇଁ ଗୋଟେ ଛୋଟିଆ ପଟିଆ ଆଣିବା। ହଁ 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 ଲୋ, ନେ ଖାଇଦବ। ନା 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 ନା, ଜମା ନୁହେଁ, ବଦମାସ ହବୁନି। ବଢ଼ିଆ ହେଇଠି ବସି ଖାଉଛୁ। ଏଇ ଆଁ କରିବ, କିଏ ଖାଇଦବ? କିଏ କିଏ ଖାଇବ? କିଏ ଖାଇବ? ଗେଲିମା ଖାଇବ। ବୋଉ ଆମର ଏଠି ବସିକି ଅଣ୍ଡା ଛଡ଼ଉଛନ୍ତି। ତ ଗେଲିମା ପାଇଁ ଅଣ୍ଡା ଛଡ଼ା ହେଉଛି। ଗେଲିମା ଆମର ଏଇ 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 ଏଇ, ଖାଇଦେବ, ଖାଇଦେବ, ଅଣ୍ଡା ବି ଖାଇବ ଆମ ଗେଲିମା। ନେ ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା ନେ, ନେ ଖାଇଦେବ।